ରାୟଗଡ଼ା ଜିଲ୍ଲା ବିଷମ କଟକ ନିକଟସ୍ଥ ବୁଡ଼ୁଣି ଛକ ଟର୍ଣ୍ଣିଂ ରାସ୍ତାରେ ବାଇକ୍ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ନାମ ଖଗେଶ୍ୱର ହିକ୍କା, ବୟସ 25 ବର୍ଷ। ତାଙ୍କ ପିତାଙ୍କ ନାମ ବଲ୍ଲଭ ହିକ୍କା, ଗ୍ରାମ ପେଡ଼ିପଦର, ଚାଟିକୋଣା ପଞ୍ଚାୟତ। ଚାଳକଙ୍କ ବାଇକ୍ ନମ୍ବର ହେଉଛି OR 18631104। ବିଷମ କଟକଠାରେ ଦୋଳପୂର୍ଣ୍ଣିମା ଯାତ୍ରାର ନାଟକ ଦେଖି ବାଇକ୍ ଚାଳକ ଘରକୁ ଫେରିବା ବେଳେ ଟ୍ରକର ଲାଇଟ୍ ଆଲୁଅରେ ବାଢୁଣୀ ଛକ ଟର୍ଣ୍ଣିଂ ରାସ୍ତାରେ ପଡ଼ି ଧକ୍କା ହୋଇ ମୃତ୍ୟୁ ଘଟିଥିବା ବେଳେ ସେହି ଗ୍ରାମ ଲୋକମାନେ ପୋଲିସକୁ ଖବର ଦେବାରୁ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଓ ମୃତକଙ୍କୁ ବିଷମ କଟକ ସରକାରୀ ହସ୍ପିଟାଲକୁ ଏକ ଆମ୍ବୁଲାନ୍ସ ସଙ୍ଗେ ପଠାଇଛନ୍ତି। ମୃତକ ବ୍ୟକ୍ତି ତାଙ୍କ ପରିବାର ଏକମାତ୍ର ପୁତ୍ର ହୋଇଥିବା ବେଳେ ପରିବାର ଭରଣ ପୋଷଣ କରିବା ଭାରି କଷ୍ଟସାଧ୍ୟ ବୋଲି ପେଡ଼ିପଦର ଗ୍ରାମବାସୀ ବହୁ ଦୁଃଖ ପ୍ରକାଶ କରି ସରକାରଙ୍କୁ କିଛି ସାହାଯ୍ୟ ପାଇଁ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ସହ ଅରୁଣ କୁମାର ଭୀମସିଂଙ୍କ ରିପୋର୍ଟ, ବିଶେଷ ଖବର।